ହ୍ୟାଲୋ ସାଙ୍ଗମାନେ, ଗ୍ରାମୀଣ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କ'ଣ କ'ଣ ନୂଆ ସବୁ ଓଡ଼ିଶାରେ ସରକାରୀ ଚାକିରି ବାହାରିଛି। ବର୍ତ୍ତମାନ ଆମେ ସାଇଡ଼୍ ଗୁଗଲ୍ କିମ୍ବା ମଞ୍ଜୁଳା ଫାୟାର୍ସକୁ ଯିବା, ସେଠାରେ ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆମେ ପ୍ରଥମଟା ଯେଉଁଟା ଆସିଲା ସେଇଟାକୁ ହିଁ କ୍ଲିକ୍ କରିବା। ତାପରେ ଓଡ଼ିଶା, ଏଠାରେ ବିଭିନ୍ନ ପ୍ରକାର ରାଜ୍ୟର ଯାହା ଯାହା ପୋଷ୍ଟ ବାହାରିଛି ତାହା ଏଠାରେ ଆପଣମାନେ ସଂକ୍ଷେପରେ, ଓଡ଼ିଶା ହେଲା ଏପି, ଆସାମ ହେଲା ଏଏସ୍, ବିହାର ହେଲା ବିଆର୍, ଏଠାରେ ଏମିତି ସର୍ଟ ସର୍ଟ ଟାଇପ୍ରେ ଲେଖା ହେଇଛି। ଏଠାରେ ଆମେ ଓଡ଼ିଶା ମାନେ ଓଡି ଉପରକୁ ଯିବା। ଓଡି ଉପରେ ଗଲା ପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ଓଡ଼ିଶାରେ କ'ଣ ସବୁ ସରକାରୀ ଚାକିରି ବାହାରିଛି। ଏଇଟା ଦେଖନ୍ତୁ, 13/4/2023, ଓଡ଼ିଶା ହାଇକୋର୍ଟ, ମାନେ ଅଷ୍ଟମ ଶ୍ରେଣୀ ପାସ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଠାରେ କେତେ ଗୁଡ଼ିଏ ପୋଷ୍ଟ ବାହାରିଛି, ସେଇଟାକୁ ଆମେ କ୍ଲିକ୍ କରିବା। ଭିଡ଼ିଓଟିକୁ ଭଲ ଲାଗିଲେ ଦୟାକରି ଲାଇକ୍ ଓ ସବସ୍କ୍ରାଇବ୍ କରିବେ, ତାକି ଆନେବାଲା ସବୁ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରୁଥିବ। ଏଟା ଦେଖିପାରୁଥିବେ, High Court of Odisha Mali Class IV and other recruitment 2023, apply online for 88 post. Name of the post ଏଠାରେ ଦେଇଛି। ତାପରେ ପୋଷ୍ଟ ଡେଟ୍ ହେଲା 13/4/2023, କିନ୍ତୁ ଅପଡ଼େଟ୍ ହେଇଛି 18/4/2023। ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା ହେଲା, ଏଇଟା ଆପଣ ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ସଂଖ୍ୟା 78। ଲାଟେଷ୍ଟ ମାନେ ଅପଡ଼େଟ୍ ହେଇଛି 18/4/2023ରେ। ତାପରେ ଆମେ ତଳକୁ ଆସିବା, ବ୍ରିଫ୍ ଇନଫର୍ମେସନ୍ ପଢ଼ିଦେବା। ତାପରେ ତଳକୁ ଆସିବା। ଏହା ହାଇକୋର୍ଟରେ ଏତିକି ପୋଷ୍ଟ ସବୁ ବାହାରିଛି। ଆଡ଼ଭର୍ଟାଇଜ ନମ୍ବର 3 ହେବ 2023, ଭ୍ୟାରିୟସ୍ ଭ୍ୟାକେନ୍ସି 2023 ଫର୍ ଅଲ୍, ମାନେ ସମସ୍ତ କ୍ୟାଣ୍ଡିଡେଟ୍ଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଏଠାରେ ସ୍ପଷ୍ଟ ଲେଖା ହେଇଛି ଆପ୍ଲିକେସନ୍ ଫି 300 ଟଙ୍କା, କିନ୍ତୁ SC, ST, PW candidate ପାଇଁ ଜିରୋ। ପେମେଣ୍ଟ ମୋଡ଼ ହେଲା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂରେ ଆପଣମାନେ କରିପାରୁଥିବେ। ଏହା ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଷ୍ଟାର୍ଟିଂ ଡେଟ୍ ହେଲା 17/4/2023ରେ ଏବଂ ଲାଷ୍ଟ ଡେଟ୍ ହେଲା 1/5/2023ରେ। ଷ୍ଟାର୍ଟିଂ ଡେଟ୍ ଆଉ ଥରେ ଆପଣମାନେ ଶୁଣି ଦିଅନ୍ତୁ, 17/4/2023, ଲାଷ୍ଟ ଡେଟ୍ ହେଲା 1/5/2023। ତାପରେ ତଳକୁ ଆସିବା, ଏଜ୍ ଲିମିଟ୍। ଏଠାରେ ଏଜ୍ ଲିମିଟ୍ ଦେଖିପାରୁଥିବେ, ଏଠାରେ ଯେଉଁ ନାଲି କଲର୍ ଲେଖା ହେଇଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଲା, ମିନିମମ୍ ଏଜ୍ ଲିମିଟ୍ ହେଲା 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 35 ବର୍ଷ। ତାପରେ 35 ବର୍ଷ ପରେ ଆଉ SC, ST, women ମାନଙ୍କ ପାଇଁ ରିଲାକ୍ସେସନ୍ ବି ଅଛି। ତା ତଳକୁ ଆସିବା ଆମେ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ V111 ଅଷ୍ଟମ କ୍ୱାଲିଫିକେସନ୍, ମିନିମମ୍ଟା ଅଷ୍ଟମ ପାସ୍। ତାପରେ ଭ୍ୟାକେନ୍ସି ଡିଟେଲକୁ ଆସିବା। ଅର୍ଡରଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ 34 ପୋଷ୍ଟ, କ୍ଲାସ୍ IV ପାଇଁ 44 ପୋଷ୍ଟ, ମାଲି ପାଇଁ 10ଟା ପୋଷ୍ଟ ଅଛି। ଆପ୍ଲାଇ ଅନଲାଇନ୍ 18/4/2023ରେ ହୋଇସାରିଲାଣି। ଆପଣମାନେ ଯଥାଶୀଘ୍ର ଆପ୍ଲାଇ କରିଦେବେ। ତାପରେ ଦେଖିବା ଆମେ ନୋଟିଫିକେସନ୍ ଉପରକୁ ଯିବା। ନୋଟିଫିକେସନ୍ ଯିବା। ନୋଟିଫିକେସନ୍ ଉପରେ ଆମେ ଇମ୍ପୋର୍ଟାଣ୍ଟ ନୋଟିସ୍ ସବୁ ଦେଖିବା। ଭ୍ୟାକେନ୍ସି ପୋଜିସନ୍ ଦେଖିବା। ଅର୍ଡରଲି ଆଣ୍ଡ ଅଫିସ୍ ପିଅନ୍ ପାଇଁ 34ଟା ପୋଷ୍ଟ। ଅନରିଜର୍ଭ ମାନେ ମେନ୍ ପାଇଁ 1, ଓମେନ୍ ପାଇଁ 1। SEBC main ନାହିଁ, ଓମେନ୍ ବି ନାହିଁ। ST ପାଇଁ ଏ ଯେଉଁ ନାଲି ଗାର ଦେଖୁଥିବେ ପଡ଼ୁଛି, ST ପାଇଁ ମେନ୍ 15, ଓମେନ୍ 8। SC ପାଇଁ ମେନ୍ 6, ଓମେନ୍ 3। ସରିଗଲା, ଅର୍ଡରଲି ଆଣ୍ଡ ଅଫିସ୍ ପିଅନ୍ ଉପରେ ସରିଗଲା। Class IV vacancy 44 post, unreserved 15, men 15, women 7। SEBC men 3, women 2। ST men 7, women 3। SC men 5, women 2। ତାପରେ ଆସିବା ମାଲି ପୋଷ୍ଟ ପାଇଁ। ଭ୍ୟାକେନ୍ସି ସମୁଦାୟ 10ଟା। ଅନରିଜର୍ଭ ପାଇଁ ଏଇ ଯେଉଁ ଦେଖୁଥିବେ, ଅନରିଜର୍ଭ ପାଇଁ 1, ଓମେନ୍ ପାଇଁ 0। SEBC main ପାଇଁ 1, ଓମେନ୍ ପାଇଁ 1। ST ହେଲା ମେନ୍ ହେଲା 3, ଓମେନ୍ ହେଲା 1। SC main 2, women 1।
ଟୋଟାଲ୍ 88ଟା ପୋଷ୍ଟ। ଆପଣମାନେ ନିହାତି ଭଲ ଭାବରେ ଦେଖିଦେବେ କେମିତି କ'ଣ, କେମିତି କେତେ ପୋଷ୍ଟ ବାହାରିଛି। ପେ ଆଣ୍ଡ ଆଲାଉନ୍ସ ଆପଣମାନେ ଦେଖିପାରୁଥିବେ। ପେ ବ୍ୟାଣ୍ଡ ହେଲା 4700ରୁ 14,680। ଗ୍ରେଡ୍ ପେ ହେଲା 1700। ତାପରେ 1 year, 2 year, 3 year ଏମିତି ଗ୍ରୋଥ୍ ହୋଇ ଚାଲିଛି। ନୋଟିଫିକେସନ୍ ଭଲ ଭାବରେ ପଢ଼ିଦେବେ। ଭିଡ଼ିଓଟିକୁ ଭଲ ଲାଗିଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। Thank you.